ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଉ ଦାମିନୀ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଭିଡ଼ିଓ କେନ୍ତା ଲାଗ୍ସି ଯେ ନିହାତି ଭାବରେ କମେଣ୍ଟ କରିବେ। ଭଲ ଲାଗୁଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଶୁଖା ନଡ଼ିଆ ଫଟଉଛନ୍, ତେଲ୍ ବାହାର କରାବେ ଯେ। ଏଟା ବର୍ଷେ ଲାଗଲାନ ଗୁଟେ ନଡ଼ିଆକେ ଧରିଛି ଯେ।
ଗୁଟେ ଫଟେଇ ସାରିଲେ ନା ଆଲୋ ନାନୀ।
ସତ କା ନାନୀ? ଦେଖୁଁ କାଇଛେ? ସବୁ ଶୁଖାଟା ବାହାରିଛେ ଗୁମା। ଏନ୍ତାଟା। ସଇଲା ନା ନା କେ? ଇଏ କିଏ ଏନ୍ତା କରିନେଇଛି ଲୋ?
ତ ଏଇନ ଆମର୍ ବିଲେଇକେ ଏଇଟା ବିସ୍କୁଟ୍ ଖୁଅଉଛେ। ଏମାନଙ୍କୁ ଆକ୍ଚୁଆଲି ମାଛ ମାଂସର ଟିକେ ଆଦତ ଲଗେଇଦେଲୁ, ତ ଏବେ ଟିକେ ବାକି ଜିନିଷ୍ ନାଇଁ ଖାଇବାର୍ ଏତେ। ଆଉ ମୁଇଁ ପଲେଇ ଆସିଲି ବାରିଆଡ଼କେ, ଆଉ ଆମର୍ ମାୟା ଗଛେ ଗୁଟେ କେଡ଼େଟେ ମାୟା ଦେଖିଥିଲି, ତ ସେଟା ତୁଲବାର୍ ଲାଗି ବାକି ମୋର୍ ହାତ୍ ନା ପହଞ୍ଚୁତା ବେଲେ ଏଇଟା ଲାଇଟ୍ ଚେଷ୍ଟା କରୁଛେ ପାରମି କେଁ ବୋଲିକା। ମତେ କେତେ ଦିନ ଗୋଟେ ଇଚ୍ଛା ଥିଲା ବିରିୟାନୀ ଖାଇବାର୍ ଲାଗି, ତ ପଲେଇ ଆସିଲା ବିରିୟାନୀ ମୋର୍ ଆଜି। ତ ଫଟାଫଟ ବାହାର କରି ପକାଲି, ଭାଏଲ୍ ସରି ସୁରା ଯିବା ବୋଲିକିନା। ନାଇଁ ସେ ହେନ୍ତା ନାଇଁ ଯେ ସମସ୍ତଙ୍କ ଲାଗି ବନା ହେଇଛେ ବୋଲୁନ୍ ତ, ବାକି ମୁଇଁ ଟିକେ ଆଉ ରହି ନି ପାରେ, ସହି ନାଇଁ ପାରେ। ବିରିୟାନୀ ମୋର୍ ବହୁତ ଫେଭରେଟ୍ ହେ, ଚିକେନ୍ ବିରିୟାନୀ। ତ ଏଇଟା ବାହାର କରିକିନା ମୁଇଁ ଖାଉଛେଁ। ଆଉ ଆମେ ସବୁ ଉଠି ଖାଇକି ସାରିଲୁନ, ଆଉ ସେ ତାର୍ ଖାଉଛେ, ପଛେ ଖାଇଥିସି। ତାପରେ ଆମେ ଶୋଇକିନା ଉଠିକିନା ବାହାରି ଗଲୁ ଏଇଟା ବଜାର ଯିବାର୍ ଲାଗି। ଆମର୍ ଇନ ଗୁରୁବାର ବଜାର, ଯେନ୍ଟାକି ଗୋଡ଼ଭଗା ନ ବଏସି, ଆମର୍ ଇନୁ 8 କିଲୋମିଟର। ତ ଦେଖୁନ୍ ଇଟା ରାସ୍ତା, ଏଇଟା ବୋଧେ ମାଛ୍ ଚାଷ୍ କରବେ ଯେ ଗାଡ଼ି ଗୁଡ଼ି ଢୁଢା ଢୁଢି ସେନ୍ତା କରିଛନ୍। ଆମର୍ ଗାଁ ରାସ୍ତା କିଛି ଏନ୍ତା ଅଛେ। ତ ଆମେ ଏଇଟା ଯାଉଛୁଁ ବଜାର ବି, କାଣା କାଣା ଆନ୍ମି କାଣା ଯେ ଆପଣଙ୍କୁ ପୁରା ସବୁ ଦେଖାମି। ଆଉ ବଜାର ବି କେନ୍ତା ବଏସି ଯେ ବି ମାନେ କେତେ ଭିଡ଼୍ ହେସି ଦେଖାମି, ତ ଭିଡ଼ିଓ ନ ବନେଇ ରହୁନ୍। ତ ଏଇଟା କାଣା ଗୋଟେ କଥା ହଉଥିସୁଁ ଆମେ କି କାଣା ଧାନ୍ ଦେଇ ଆବ କାଣା କାଣା ହେନ୍ତା। ବାକି ଏଇଟା ଦେଖୁନ୍, ଆମର୍ ଦୁକାନ୍କେ ପହଞ୍ଚି ଗଲୁ। ଆଉ ଏଇଟା ଆମର୍ ଦୁକାନୁ ଏଇଟା ଆମକୁ ଫ୍ରୁଟି ଗୋଟେ ଗୋଟେ ପିଇବାର୍ ଲାଗି ଦିଆ ହଉଛେ, ମାନେ ଯେ ଯେନ୍ଟା ପିଇବା ବୋଲୁନ୍ ତ। ବାକି ମୁଇଁ ଫ୍ରୁଟି ଏଇଟା ମାୟା ପିଇବାର୍ ଲାଗି ଇଏ କରିଥିସି। ବାକି ସେମାନେ କାଣା ମାନେ ଦୁଇଟା ସେନ୍ତା ସ୍ପ୍ରାଇଟ୍ ଟାଇପ୍ର ଦୁଇଟା ପିଉଛନ୍, କାଣା ଯେ ମୁଇଁ କେନ୍ ମୁଇଁ ସ୍ପ୍ରାଇଟ୍ ବୋଧେ, ହେତ୍କି ମୁଇଁ ଆଉ ଧ୍ୟାନ୍ ନାଇଁ ଦେଇନ। ତ ଚାଲୁନ୍ ଫଟାଫଟ ପିଇଦେମା, ତାପରେ ବାହାରମା ବଜାରକେ। ତ ଇନୁ ଫେର୍ ଆହୁରି ଆଗକେ ଆମକୁ ଯିବାର୍କେ ପଡ଼ବା। ତ ଦେଖ, ଏଇଟା ଦେଖଉଛନ୍ ଆମେ ଦୁଇଟା ଏଇଟା ପିଉଛୁଁ ବୋଲିକିନା। ଆଉ ମୁଇଁ ମୋରଟା ପିଇ ସାରିଲିନ। ଚକୋଲେଟ୍ ଡବେ ନେଇଯା ବୋଲିକିନା ଏଇଟା ମତେ କହୁଥିସି।
ହେତ୍କି ହେତେ ଫ୍ରିଜ୍ ନ ରଖିନେଇତା, ଆସିଲେ ପିଇବା। ଯାଉଁ।
ତ ତାପରେ ଏଇଟା ପିଇକିନା ଫେର୍ ଦୁକାନୁ ଫେର୍ ବାହାରି ଗଲୁ ବଜାର ଆଡ଼କେ। ତ ଦେଖୁନ୍, ଏଇଟା ଯେନ୍ଟା କି ମାନେ ଗୋଡ଼ଭଗା ରାସ୍ତା ଆଡ଼େ। ଆଉ ଏଇଟା ମାନେ ଟିକେ ଟିକେ ଇଏ ଅନ୍ଧାର ବୋଲେ ଇଏ ହେଲାନ। ଆଉ ଏଇନ ଗୋଟେ ଏଇଟା ନୂଆ ଖୁଲିଛେ ବୋଧେ, ମାନେ ଫୁଲ୍ ଫୁଲା ବିକା ହଉଛେ, ମାନେ ସବୁ ସେନ୍ତା କଲମି କଲାଟା। ବାକି ଭଲ୍ ଦିଶୁଛେ ବୋଲୁନ୍ ତ। ତ ହେଟା ମୁଇଁ ଏଇଟା ଟିକେ ଭିଡ଼ିଓ କରୁଥିସି ବାଟେ ଗଲା ବେଲେ। ବଢ଼ିଆ ଦିଶୁଛେ। ବାକି ଇନର୍ ଆନବ ନା ଫୁଲ୍ ଗଛ୍ ତ ନା ଇଏ ହେଇଯିବା। ତ ଦେଖୁନ୍, ଏଇଟା ଶ୍ରୀରାମ ଅଏଲ୍ ମିଲ୍, ଯେନ୍ଟା କି ଗୋଡ଼ଭଗା ଗଲା ରାସ୍ତା ନ ଅଛେ। ତ ଫାଇନାଲି ଆମେ ଗୋଡ଼ଭଗା ପହଞ୍ଚି ଗଲୁ। ଆଉ ଚାଲୁନ୍ ବଜାରକେ ଯିମା, ଆଉ କାଣା କାଣା କେତେ କେତେ ରେଟ୍ ହେଇଛେ ଯେ ଦେଖମା। ତ ଦେଖୁନ୍, ମାନେ ସୂର୍ଯ୍ୟ ଟିକେ ଟିକେ ମାନେ ସେନ୍ତା ବୁଡ଼ି ବସଲାନ, କେନ୍ତା ସୁନ୍ଦର ଦିଶୁଛେ। ତ ମୁଇଁ ହେଟା ଟିକେ ଭିଡ଼ିଓ କରୁଥିସି। ଆଉ ତାରପରେ ଏଇଟା ଆମେ ବଜାର ପାଖକେ ପୁରା ପଲେଇ ଆସିଲୁନ। ବାକି ଏଡ଼ିଟିଂ କଲା ବେଲେ ଆଜି ମତେ ନା ବିଲକୁଲ ଇଚ୍ଛା ନାଇଁନ ଭିଡ଼ିଓ ଏଇଟା କରବାର୍ ଲାଗି, ବାକି କରବାକେ ପଡ଼ବା। ତ ଦେଖୁନ୍, ଟିକେ ଭିଡ଼୍ ହେଇ ବସଲେନ। ଏକ୍ଚୁଆଲି ନା ଯେତେ ବେଲ୍ ଅନ୍ଧାର ହେଇତେଲ୍ ଯିବା, ଯେତେ ଇଏ ହେବା ନା, ହେତ୍କି ଭିଡ଼୍ ହଉଥିସନ୍। କାଁ ହେଲା ଯେ କି ଶସ୍ତା ହେବା ଭାଲ୍ ବୋଲିକିନା। ତ ଦେଖୁନ୍, କେତେ ଗାଡ଼ି ଇଟା ଥୁଆ ହେଇଛେ ଯେ ବହୁତ ଭିଡ଼୍ ହେସନ୍ ଇ ବଜାରେ। ଆକ୍ଚୁଆଲି ସବୁଆଡ଼େ ଲୋକ୍ ଆଏସନ୍ ନା, ମଝିରେ ଇ ବଜାରଟା ବହୁଛେ ଗୋଡ଼ଭଗା ନ, ତ ସେଥିର୍ଲାଗି ବୋଲିକିନା ସବୁଆଡ଼େ ଲୋକ୍ ଆଏସନ୍। ତ ଦେଖୁନ୍, ଏଣ୍ଟ୍ରି କଲି କି ନାଇଁ କଲି, ଦେଖୁନ୍ କିଛି ସମ୍ବଲପୁରୀ ଶାଢ଼ୀ ଯେନ୍ଟା କି ଏତେ ସାରା ଅଛେ। ତ କେତେ ବଢ଼ିଆ ବଢ଼ିଆ ଦିଶୁଛେ, ମାନେ କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ମାନେ ଅଛେ। ତ ଚାଲୁନ୍, ଆମେ ତ ସମ୍ବଲପୁରୀ ଶାଢ଼ୀ ଘିନି ନା ଆସି, ଆମେ ଯେନ୍ଟା ଘିନି ଆଇଛନ୍ ସେଟା ଘିନ୍ମା। ତ ଦେଖୁନ୍, ଇନ ମାନେ ଆଲୁ ଆଉ ପିଆଜ ବାଛୁଛୁଁ। ଆଲୁ କେଜି 20 ଟଙ୍କା ଥିସି ଆଉ ପିଆଜ କେଜି 25 ଟଙ୍କା। ତ ଆଲୁ ପିଆଜ ଇଏ କରି ସାରିଲା ପରେ ମୁଇଁ ପଲେଇ ଆଇଲି ମିର୍ଚା ନେବାର୍ ଲାଗି, କାଏଁ ହେଲେ କଞ୍ଚା ମିର୍ଚା ନାଇଁ ହେଲେ ଆମର୍ ଭାତ୍ ହଜମ୍ ନି ହେସିନ। ଆମେ ସବୁଦିନ କଞ୍ଚା ମିର୍ଚା, ମାନେ ଆମେ ନୁନ୍ ଝୋଲ୍ କରବାର୍ଟା, ମାନେ ଭାତ୍ ନ ନୁନ୍ ଝୋଲ୍ ବନେଇକରି ଖାଇବାର୍ଟା ଆମର୍ ଗୁଟେ ଆଦତ୍ ଆଏ, ଆମର୍ ଗୁଟେ ଡେଲି ରୁଟିନ୍ରେ ଲେଖା ହେଇଛେ, ତ ସେଥିର୍ଲାଗି ବୋଲିକିନା। ତ ଇନକେ ପଲେଇ ଆସ୍ଲୁ ଟମାଟର୍ ନେବାର୍ ଲାଗି। ଆଉ ଟମାଟର୍ କେଜି ବି 20 ଟଙ୍କା ହେଇଛେ। ମାନେ ଭଲ୍ଟା ଆନବେ ବେଲେ ଇଟା ଯେନ୍ଟା ଆମେ ବାଛୁଛୁଁ ଇଟା 20 ଟଙ୍କା, ଆଉ ଟିକେ ତାନୁ ସେନ୍ତାଟା ଯେନ୍ଟା 15 ଟଙ୍କା ଥିଲା, ବାକି ସେଟା ନାଇଁ ରହେ ଜଲ୍ଦି। ଆଉ ଦେଖୁନ୍ ୟାର, ସବୁଆଡ଼େ ବସିଛେ। ବାକି ହେନୁ ପଲେଇ ଆସ୍ଲୁ ଘିନିକିନା। ତାପରେ ମାଛ ନେବାର୍ ଲାଗି ଆସିଥିସୁଁ। ଦେଖୁନ୍, ଏଇଟା କଲାଚି ମାଛ ବସିଛେ। ବାକି ନା ଏନେ ଏତେ ମାଛି ଦିସନ୍ ନା, ମତେ ଘାଁକଲେ ପୁରା ଅସ୍କଡ଼ ଲାଗି ଯାଏସି, ଯେତେ ମାଛି ଇନ ବୁଲୁଛନ୍ ଯେ। ବାକି ହେନ୍ତା ତ ହେବା ନା, ଆଉ ହେନିଟା କାଣା କି ହେତ୍କି ସଫାରେ କରବେ କେଁ? ତ ଦେଖୁନ୍, ମୁଇଁ ଇନ ଠିଆ ହେଇଛେଁ ମାଛ ନେବାର୍ ଲାଗି। ଆଉ ମାଛ କାଟବାର୍ ମାନେ କାତି କୁତା ଛଣେଇକିନା ଦେବ ବୋଲିକିନା ମୁଇଁ କହୁଥିସି। କାଏଁ ଦେଖ, ଘରକେ ଆନବ ଗୁଟାଟା ବେଲେ ଫେର୍ ନିଜେ କାଟ, ନିଜେ ସଫା କର, ତାର୍ନୁ ଭଲ୍ ମାନେ ସଫାସୁଫି କରିକିନା ଧରିକିନା ଆଏବାଟା। ଆଉ କରି ବି ଦଉଥିଲେ ହେନ। ତାପରେ ପଲେଇ ଆସ୍ଲି ମୁଇଁ ଫାଲୁଦା ପିଇବାର୍ ଲାଗି। ଆଉ ଫାଲୁଦା ସବୁଦିନ ମାନେ ଯେବେ ବି ବଜାର୍ ଯିମି, ସବୁ ଥର ଗୁଟେ ଗୁଟେ ପିଇକିନା ଆଏସି, କାଏଁ ହେଲେ ମୋର୍ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଫାଲୁଦା ଗୁଟେ ମତେ ବହୁତ ଭଲ୍ ଲାଗ୍ସି ପିଇବାର୍ ଲାଗି ବୋଇଲେ। ତ ଏନେ ଫାଲୁଦା ବନା ହଉଛେ, ବାକି ମୁଇଁ ଏଥିରେ ସେମିଆ ନା ଦେବ, ବାକି ସବୁ ଦେବ ବୋଲିକିନା ଏଇଟା କଥା। ବାକି ଦେଖୁନ୍, ଏଇଟା ଫାଲୁଦା ଆମରଟା ଦୁଇଟା ବନା ହଉଛେ। କାଣା କାଣା ଦଉଛନ୍, କାଣା କାଣା ଯେ ତ ମୁଇଁ କହି ନା ପାରେ, କାଏଁ ଲାଗି କି ମୁଇଁ ହେସନ୍ ନାଁ ମାନେ ନାଇଁ ଜାନି, ତ କେନ୍ତା କହେମି କାଣା ଦଉଛନ୍ କାଣା ନାଇଁ ଯେ। ତ ଏନ 2 ଗ୍ଲାସ୍ ଫାଲୁଦା ଯେନ୍ଟାକି ମୁଇଁ ପିଇମି। ପହଲା ଫାଲୁଦା ପିଇଦେସି, ତାପରେ ଗୁପଚୁପ୍ ଖାଇମି। ଗୁପଚୁପ୍ ଖାଇ ସାରିଲା ପରେ ଫେର୍ ଦେଖମା ଆଉ କାଣା କାଣା ଆଗ୍କେ ଇଚ୍ଛା ଲାଗ୍ବା ଖାଇବାର୍ ଲାଗି ଯେ। ଆଉ କେନୁ ଆମେ ଡେଲି ଆସିକିନା ମାନେ ଇଟା କରୁଛୁଁ ଯେ, କେନ୍ 8 ଦିନେ କି ଯଦି କେନ୍ ଦିନ ବଜାର୍ ଗଲୁ ବେଲେ ସିନା ମାନେ ଇଏ କରୁଛୁଁ, ନହେଲେ ଆମେ କେନୁ ଡେଲି ଇଏ କରୁଛୁଁ। ଆମର୍ ପାଖେ ଯଦି ଏନ୍ତା ଥିତା ବେଲେ ତ ମୁଇଁ ଡେଲି ଡେଲି ପିଇତି, ବିଶ୍ୱାସ କରୁନ୍, ଡେଲି ମାନେ। ଆଉ ଗୋଡ଼ ହାତ ହେତ୍କି ଦୂର୍କେ ଆମେ ଥୋଡ଼େ ନ ପିଇ ଯାଉଛୁଁ। ତ ଏନା ଦେଖୁନ୍, ଦୁଇଟା ଇଏ ବନେଇ ସାରିଦେଲେନ, ଆଉ ସେଟା ଇହାନି ଇଏ କର୍ମୁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। କେନ୍ତା ଟାଇପ୍ର ଭିଡ଼ିଓ ବନାଲେ ଭଲ୍ ଲାଗ୍ବା ଯେ ସେଟା ବି କମେଣ୍ଟ କରିବେ। ଆଉ ମାନେ ମୁଇଁ ତ ହେତ୍କିରି କିଛି ନୁହେଁ ଜାନେ ସତ୍ କହେବାରେ ଗଲେ ଭିଡ଼ିଓର ଇଏରେ, ବାକି ନୂଆ ନୂଆ ଏଇଟା ଷ୍ଟାର୍ଟ କରୁଛେଁ। ଆଉ ଏତେ କମ୍ ଟାଇମ୍ରେ ଏତ୍କି ଫଲୋୱର୍ସ, ସରି, ଫଲୋୱର୍ସ ବୋଲୁଛେଁ, ସବସ୍କ୍ରାଇବର୍ ବି ମୋର୍ ବଢ଼ିଗଲେ ଯେ ନା ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ପୁରା ମୋଟିଭେଟ୍ ଲାଗୁଛେ ମତେ ଭିଡ଼ିଓ ବନାବାର୍ ଲାଗି। ତ ଦେଖୁନ୍, ଏଟା ସେ ଖାଉଛେ, ଚେୟାର ମାନେ ସରି, ଷ୍ଟୁଲ୍ ଗୁଟେ ପଡ଼ିଛେ, ତ ସେନ ବସିକିନା ସେ ଖାଉଛେ। ଆଉ ମୁଇଁ ଠିଆ ହେଇକିନା ଖାଉଛେ। ମୋରଟା ସରିଗଲାନ, ତ ମୁଇଁ ଆଉ ଗୁଟେ ବନାବାର୍ ଲାଗି ତାଙ୍କୁ କହୁଥିସି ହେନ କି ଆଉ ଗୁଟେ ବନେଇଦିଅ ବୋଲିକିନା। ଆଉ ଏଥିରେ ତ ନାଇନ, ଆଉ ସରିଗଲାନ। ଆଉ ଦେଖିବେ ମାନେ କିନି ଖରା ମାସେ ଟିକେ ଥଣ୍ଡା ଜିନିଷ୍ ମାନେ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି ନା। ତ ଇନ ମୁଇଁ ନା ଦିଅ କାଏଁରେ ବୋଲିକିନା ଏତି ଖାଉଥା ବୋଲିକିନା ମତେ ଇଏ କରସି। ଆଉ ଦେଖୁନ୍, ମୋର୍ ଆଉ ଗୁଟେ ପଲେଇ ଆସ୍ଲାନ ଖାଇବାର୍ ଲାଗି। ଆଉ ସେ ଘରୁ କଲ୍ ଆସିଥିସି ଯେ କଥା ହଉଥିସି, ମୁଇଁ ଆଉ ନାଇଁ ପିଏ, ତୁଇ ଖାଇବୁ ବୋଲେ ଖା ବୋଲିକିନା ମତେ। ତ ଏନ ମୁଇଁ ଆଉ ଗୋଟେ ଫାଲୁଦା ମଗେଇଛେଁ ଆଉ ପିଉଛେଁ। ଦେଖୁନ୍, ଫାଲୁଦା ମତେ ବହୁତ, ମତେ ଏନ ବିଝଉଥିସନ୍ ଭୁଖାଟେ ତୁଇ ଆଉ ବୋଲେ, ତମେ ଯାହା କହୁଛ କହ ବୋଲିକିନା। ଆଉ ଏଇଟା ଘରକେ ଆସିଲା ପରେ ମୁଇଁ ସମସ୍ତଙ୍କ ଲାଗି ଆନି ଦେଇଥିସି, ଯେନ୍ମାନେ ଘରେ ଥିଲେ ବୋଲେ। ତ ମୋ ନାନୀ ଝି ଆଉ ଆମର୍ ସାନ୍ଟା, ମୋର୍ ମା ଆଉ ଦୁକାନ ନାନୀ, ତ ଚାରି ଲୋକର୍ ଲାଗି ଚାରିଟା ଆନି ଦେଇଛେଁ ଇନ। ତ ସେମାନେ ଏଇଟା ତାକର୍ଟା କାଢ଼ୁଛନ୍ ଆଉ ପିଉଛନ୍। ମୁଇଁ ଭାବୁଥିଲି ଯେନ୍ତା ପ୍ୟାକିଂ ଦେଇଛେ, ଜରି ଗୁଟେ ଗୁଟେ ଦେଇକରି ତାର୍ ଉପରେ ଯେନ୍ତା ଇଏ ଦେଇନେଇଛେ, ତ ଭାବୁଥିଲି ପଡ଼ିଯିବା ବୋଲି। ଆଉ ଏନ ଗୁଟେ ଷ୍ଟିଙ୍ଗ ଆନି ଦେଇଛେଁ, ଷ୍ଟିଙ୍ଗ କି ଷ୍ଟିଙ୍ଗ ଯେନ୍ଟାକି ମୋ ନାନୀ ଝି ବହୁତ ପସନ୍ଦ କରସି। ଆଉ ଦେଖୁନ୍, ତୁନ୍ ଶାଗ୍ ଏଇଟା ଆନିଛୁଁ ଯେନ୍ଟା, ଆଉ କେତେ ସବୁକେ ଇଏ କର୍ମି। ଆଉ ଏଇଟା କାଢ଼ି ଦେଇଛେଁ ଉପରଟା ମୋର୍ ମା'କେ। ତାପରେ ତୁଇ ରଖ୍ବୁ ଗୋ, ମୁଇଁ ନା ରଖେଁ, ଆଉ ମୁଇଁ ଯାଉଛେଁ, ଝୁରି ଆନିଥିସି କିନି ବେଲେ ମାଛକେ ଏଇଟା ଇଏ କର୍ମି ବୋଲିକିନା। ଆଉ ହେନ ବିଲେଇ ମାନଙ୍କର୍ ଲାଗି ବି ଝୁରି ଆନିଛୁଁ। ଦେଖୁନ୍, ଗଧ ଶାଗ୍କେ ବି ଘିନିକିନା ଆମେ ହେନୁ ଆନିଛୁଁ। ଆଉ ବହୁତ ମାନେ କେତେ ନେଲା, ପାଇକେ 20 ଟଙ୍କା ନେଲା, ଗଧ ଶାଗ୍ ଘିନିକିରି ଆନିଛୁଁ। ତାର୍ପରେ ଏଇଟା ଆମର୍ ଦେଖୁନ୍, ମାନେ ଝୁରିଟେ ଧୁଇ ଯିମି ଠିକ୍ ବେଲିକିନି ଏଇଟା ଆମର୍ ଘରର୍ କାଠ୍ ପଲେଇ ଆଇଛେ। କାଏଁ ହେଲେ କି ଆମେ ଚୁଲ୍ହି ରାନ୍ଧସୁଁ କିନି ବେଲେ ପ୍ରାୟ ଟାଇମ୍ ଚୁଲ୍ହି ରାନ୍ଧସୁଁ ବୋଲେ ତ ଗ୍ୟାସ୍ ନ ଖାଲି କିଏ କିଏ କୁନୁଆ କୁନି ଆଇଲେ ରାନ୍ଧସୁଁ, ନାହେଲେ ଚୁଲ୍ହି ରାନ୍ଧସୁଁ। ତ କାଠ୍ ବି ଇଟା ଘିନିଛୁଁ, ଯେନ୍ଟାକି 2000 ଟଙ୍କାର କାଠ୍ ଘିନିଛୁଁ, ମାନେ ଚୁଏଲ୍ ଜାଲବାର୍ ଲାଗି। ତ ଏଇଟା ସେ କାଠଟା ପଲେଇ ଆସିଛେ। ତ ଏନ ମୋର୍ ମା ଯେନ୍ଟା ପତଲା ପତଲାଟା ଥିସି, ସେଟା ତଲେ ପକ ବୋଲିକିନା ଇଏ କରୁଥିସି। ଆଉ ଏଇଟା ବାକି ମୁଟାଟା ପିଢ଼ା ଉପରକେ ଦେଇନିଅ ଯେ ଆମେ ନେଇଯିମୁ ବୋଲସନ୍। ତ ତାରପରେ ମୁଇଁ ଏଇଟା ମୋର୍ ଝୁରି ଧୁଇ ଧୁଆକିନା ଆନିକିନା ହଲ୍ଦି, ନୁନ୍, ମିର୍ଚା ଗୁଣ୍ଡ, ତାପରେ ଯେନ୍ଟାକି ଅଦା ଆଉ ଲେସୁନ୍ ଯେନ୍ଟା ପେଷ୍ଟ ବନେଇଥିସି, ବାଟିକିନା ଆନିଥିସି, ହେଟା ବି ଦେଇନେମି। ଆଉ ଇନ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇନେମି, କାଁ ହେଲେ କି ଜିରା ଧନିଆ ମୁଇଁ ନା ବାଟି। ଆଉ ସିଲ୍ ନ ବାଟ୍ବ ନାଇଁ, ସବୁ ଅଲଗା ଅଲଗା, ଆଉ ଟିକେ ଜଲ୍ଦି ନା ମରେ ବିଲ ସିଲ୍ ନ ବାଟୁ ତ। ସେଥିର୍ଲାଗି ବୋଲିକିନା ମିକ୍ସି ତ ଖରାପ୍ ହେଇଯାଇଛେ। ମିକ୍ସି ଥିଲେ କାଣା ହେବେ କି ଏକେ ଘାଏକେ କରିନେମି, ଶିଲ ଟିକେ ଇଏ ହେସି।
ତ ସବୁକେ ମୁଇଁ ଏଇଟା ମିଶେଇ ମୁଶା ନେମି ଆଉ ମିଶେଇକରି ଇଏ କରିନେମି। ତାର୍ପରେ ଯାଇକିରି ମୁଇଁ ମାନେ ସେଟାକେ 5 ମିନିଟ୍ ଲାଗି ଛାଡ଼ିନେମି, ତାପରେ ଇଏ କର୍ମି। ଆଉ ଏଇଟା ତ ନା ରାନ୍ଧୁ, କାଁ ହେଲା କି ଖରା ମାସ୍ ଯେନ୍ ହିସାବେ ଖରା କରୁଛେ ଯେ ଆମେ ବେଲକିଆ ଭାତ ରାନ୍ଧୁଛୁଁ, ବେଲେ ବେଲେ ଭାତ ରାନ୍ଧୁଛୁଁ, ଯେନ୍ତା ପଖାଲ୍ ଭାତ ଖାଉଛୁଁ ଆର ବେଲି। ତ ସେଥିର୍ଲାଗି ବୋଲିକିନା ଝୁରିକେ ରାନ୍ଧଲେ ଭଲ୍ ନାଇଁ ଲାଗେ। ଆର୍ ମତେ ଆକ୍ଚୁଆଲି ରନ୍ଧା ଝୁରି ଏତେ ପସନ୍ଦ ବି ନାଇଁ ଲାଗେ ଆମ ଘର ଲୁକୁ, ମତେ ବୋଲେ ନାଇଁ, ଘର ଲୁକୁ ବିଲ। ଆମେ ପ୍ରାୟ ଲୋକ୍ ନା ଏନ୍ତା ଝୁରି ଛନା ହେଇଥିବା, ଝୁରି ଭଜା ହେଇଥିବା, ଏନ୍ତା ଖାଏସୁଁ। ଆଉ ରାନ୍ଧଲାଟା ଏତେ ପସନ୍ଦ ନା କରସୁଁ। ତ ସେଥିର୍ଲାଗି ବୋଲିକିନା ପଚରାସି ତ ମୋର୍ ମା ବୋଲସି କି ହଁ, ତେଲ୍ ମାନେ ସବୁ ଦେଇନି ଆର୍ ଛାନିନେ ବୋଲିକିନା। ତ ସେଥିର୍ଲାଗି ବୋଲିକିନା ମୁଇଁ ସବୁ ଦେଇକିନା ଛାନି ନେମି। ତ ଦେଖୁନ୍, ଏଇଟା ମିଶେଇ ମୁଶାକିନା ରଖିନେଇଥିଲି। ତ ଚାଲୁନ୍ ଇହାନି ଛାନି ନେମା। ତ କଢ଼େଇ ବସେଇ ନେଲିନ, ମୋର୍ ତେଲ୍ ଗରମ ହେଇଗଲାନ। ତ ମାନେ କମ୍ ତେଲ୍ ଦେଇଛେଁ ବୋଲ ତ ଜହ ତେଲ୍ ଦେବ ଇଏ କରବ। ବାକି ଇଟା ଦେଖୁନ୍, ଗୁଟେ ଦେଲି, ତେଲ୍ କାହିଁ ଗରମ ହେତା, ଟିକେ ଟିକେ ଗରମ ହେଇଛେ ବୋଲ ତ। ଆଉ ତ ସେଥିର୍ଲାଗି ବୋଲେ ଆର୍ ଟିକେ ଗରମ ହଉ ବୋଲିକିନା ଆଉ ଗୁଟେ ନାଇଁ ଦିଏଁ, ପଛେ ଦେମି ବୋଲସି। ତାପରେ 5 ମିନିଟ୍ ଗଲା ବେଲେ ଆଉ ଗୁଟେ ଦେମି ନ ପଛେ। ଏଇଟା ତ ତେଲ୍ ଗରମ ନି ହେଇ, ଆର୍ ତେଲ୍ ଗରମ ନା ହେଲେ ଭଲ୍ ନାଇଁ ଲାଗେ। ବାକି ଇହାନି ମୋର୍ ତେଲ୍ ଗରମ ହେଇଗଲାନ। ତ ଚାଲୁନ୍ ଆଉ ଗୁଟେ ଦେଇନେମା। ଦେଖୁନ୍, ଇହାନି ଗରମ ହେଇଛେ। ତ କମ୍ ତେଲ୍ ଦେଇଛେଁ ବେଲେ ଜହ ତ ନି ଧରେ, ତ ହେଥିର୍ଲାଗି ବୋଲିକିନା ତିନ୍ ପିସ୍ ଲେଖା ଦେଇ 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 ଭାଜ୍ମି। ଆଉ ଜହ ମାଛ ବି ନାଇଁ, ସମକୁ ଯେନ୍ତା ଦୁଇ ଦୁଇ ପିସ୍ ହେବା ହେନ୍ତା ହିସାବେ ହେଇଛେ। ତ ଦେଖୁନ୍, ମାଛ ସବୁ ଭାଜି ନେଲିନ। ମାଛ ଠିକ୍ ଭାଜି ସାରିଲି କି ନାଇଁ, ଲାଇନ୍ଟା ପଲେଇଗଲା। ଆର୍ ଇହାନି ଖରା ମାସର୍ ଲାଗି ବହୁତ ଲାଇନ୍ କାଟୁଛନ୍। ଆଉ ଦିଶବାର୍ ଲାଗି ତ ବହୁତ ବଢ଼ିଆ ଦିଶଛି, ବାକି କେନ୍ତା ଲାଗୁଛେ ଯେ ବି ସେଟା ଆପଣମାନଙ୍କୁ ଆଗ୍କେ। ତ ମୁଇଁ ଲାଇନ୍ଟା ଯେହେତୁ ପଲେଇଗଲା, ମୁଇଁ ଆର୍ ଭିଡ଼ିଓ ନାଇଁ ବନେଇନ। ବାକି ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓ ଯଦି ଭଲ ଲାଗୁଥିଲା, ଲାଇକ୍, ସେୟାର ବା ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ।